ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଜୁଲାଇ 7 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଜୁଲାଇ 8 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାରେ କ'ଣ ସବୁ ପ୍ରଭାବିତ ପଡ଼ିବ ଏବଂ କେଉଁ ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି, କେଉଁ ଜିଲ୍ଲାକୁ ହାଇ ଆଲର୍ଟ କରାଯାଇ ନାହିଁ, କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି କି ନାହିଁ, ଆମେ ସେ ବିଷୟରେ ଜାଣିବା। 2 ନମ୍ବରରେ ପଏଣ୍ଟ ଯଦି ଦେଖିବା, ତାହେଲେ କେଉଁ ଜିଲ୍ଲାରେ ଗୁଳୁଗୁଳି ଏବଂ ଅଧିକ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି କି ନାହିଁ, ଆମେ ସେ ବିଷୟରେ ମଧ୍ୟ ଜାଣିବା। 3 ନମ୍ବରରେ ଯଦି ଦେଖିବା, କେଉଁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ମାରିବାର ମଧ୍ୟ ସମ୍ଭାବନା ରହିଛି କି ନାହିଁ, ସେ ବିଷୟରେ ମଧ୍ୟ ଅପଡ଼େଟ୍ ଜାଣିବା। ଆଉ 4 ନମ୍ବରରେ ଜାଣିବା, କେଉଁ ଜିଲ୍ଲାରେ ଅଧିକରୁ ଅଧିକ ପବନ ବହିବ କି ନାହିଁ, ତା ବିଷୟରେ କ'ଣ ଲାଟେଷ୍ଟ ଅପଡ଼େଟ୍ ଅଛି, ଆପଣମାନଙ୍କୁ ଗୋଟି ଗୋଟି କରିକି ଜଣେଇବି। ଯେଉଁଠି ଦୁଇଟି ମାନଚିତ୍ର ଅଛି, ତ ସେଇ ମାନଚିତ୍ର ହିସାବରେ ଆପଣମାନଙ୍କର ଯେଉଁ 30ଟି ଜିଲ୍ଲା ଅଛି, ତ ସେଇ 30ଟି ଜିଲ୍ଲାକୁ କ'ଣ ସବୁ ୱାର୍ଣ୍ଣିଂ ଦିଆଯାଇଛି କି ନାହିଁ, ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟି ଗୋଟି କରି ଜିଲ୍ଲା କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଏବେ ଆମେ ଦେଖିବା ଯେଉଁ ପ୍ରଥମ ଅପଡ଼େଟ୍ ରହୁଛି ଆଜି ଯଦି କହିବା, ଦେଖନ୍ତୁ, ପ୍ରଥମ ଯେଉଁ ଦକ୍ଷିଣ ସାଇଡ଼ର ଗୋଟିଏ ଜିଲ୍ଲା ପ୍ରଥମେ କହିଦେଉଛି, ତାପରେ ଆପଣମାନଙ୍କୁ ଗୋଟି ଗୋଟି କରି କହିବି। ଦେଖନ୍ତୁ, ଇଏ ହେଉଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାକୁ କ'ଣ ପ୍ରଭାବିତ ହେବ? ଯେହେତୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ମାନେ ଆଜି କୌଣସି ବି ୟାର ଆଲର୍ଟ ନାହିଁ। ଖାସ କରି ଯଦି ଦେଖିବା, ବର୍ଷାକୁ ନେଇକି ଆଲର୍ଟ ନାହିଁ ଏବଂ ଖରାକୁ ନେଇକି, ମାନେ ତାପମାତ୍ରା ବୃଦ୍ଧିକୁ ନେଇକି ମଧ୍ୟ ଆଲର୍ଟ ନାହିଁ। ତାପରେ ପବନ ମଧ୍ୟ ନର୍ମାଲ ରହିବ ଏବଂ ବଜ୍ରପାତ, ବିଜୁଳି ଘଡ଼ଘଡ଼ି ମାରିବାର କୌଣସି ସମ୍ଭାବନା ନାହିଁ, କିନ୍ତୁ ମେଘୁଆ ପାଗ ରହିବ। କ'ଣ ପାଇଁ ରହିବ, ଆପଣମାନଙ୍କୁ ନେକ୍ସଟ ମାନଚିତ୍ରରେ ଜଣେଇବି। ଏବଂ ତାପରେ ଯଦି ଦେଖିବା ପବନର ବେଗ ଏବଂ ତା ସହିତ ଯଦି ଦେଖିବା, ତାହେଲେ ବିଜୁଳି ଘଡ଼ଘଡ଼ି ମାରିବାର କୌଣସି ସମ୍ଭାବନା ନାହିଁ କି କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ନାହିଁ। ମାଲକାନଗିରି ଜିଲ୍ଲା ଜାଣିଲେ। ବର୍ତ୍ତମାନ ପାଇଁ ଦେଖିବା ଆଉ କେଉଁ କେଉଁ ଜିଲ୍ଲାରେ ସେମ୍ ସିଚୁଏସନ୍ ରହିବ। ଏଇଠି ସମସ୍ତେ ଦେଖି ରଖନ୍ତୁ, ମାଲକାନଗିରି ଜିଲ୍ଲାରେ ଯାହା ରହିବ ସେମ୍ ସିଚୁଏସନ୍ ରହିବ କୋରାପୁଟ ଜିଲ୍ଲାରେ। କୋରାପୁଟ ଜିଲ୍ଲାରେ ଯାହା ରହିବ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯାହା ରହିବ, ଗଜପତି ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଆମେ ଯଦି ଦେଖିବା, ରାୟଗଡ଼ାରେ ଯାହା ରହୁଛି, କଳାହାଣ୍ଡିରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଦକ୍ଷିଣ ସାଇଡ଼୍ ଏବଂ ପଶ୍ଚିମ ସାଇଡ଼୍ ଯଦି ଦେଖିବା, ତାହେଲେ ଏଇଠି ଆପଣମାନେ ଦକ୍ଷିଣର ଯଦି ଦେଖିବେ, ନବରଙ୍ଗପୁର ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କନ୍ଧମାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଦେଖନ୍ତୁ, ଉପକୂଳ ଓଡ଼ିଶା ଯଦି ଦେଖିବା, ଗଞ୍ଜାମ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଗଜପତି ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ, ମାନେ ୱାର୍ଣ୍ଣିଂ ଦିଆଯାଇ ନାହିଁ। କନ୍ଧମାଳ ତ ଆପଣମାନଙ୍କୁ କହିଦେଲି। ତାପରେ ଦେଖନ୍ତୁ, ଖୋର୍ଦ୍ଧା, ଯେଉଁ ପୁରୀ ପାଖରେ ଯେଉଁ ଖୋର୍ଦ୍ଧା ରହୁଛି, ଉପକୂଳ ସାଇଡ଼ ପୁରୀ ପାଖରେ ଯେହେତୁ ରହୁଛି, ଏଠି ଯାହା ପ୍ରଭାବ ପଡ଼ିବ ନାହିଁ, ଏଠି ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଜଗତସିଂହପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେହେତୁ ଉପକୂଳ ଜିଲ୍ଲା ରହୁଛି। ତାପରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଏଇଠି ଆପଣମାନଙ୍କୁ କହି ରଖୁଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ଏଇଠି ଆପଣମାନେ ଦେଖିପାରୁଥିବେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯେଉଁ ଯାଉଛି, ଓଡ଼ିଶାର ଉତ୍ତର ଓଡ଼ିଶା ଯେଉଁ ଯାଉଛି, ଏଇଠି ଆପଣମାନେ ଦେଖିପାରୁଥିବେ, ଉତ୍ତର ଜିଲ୍ଲା ମୟୂରଭଞ୍ଜ ଏବଂ କେଉଁଝର ସେମ୍ ସିଚୁଏସନ୍ ରହିବ, ଆଜି କୌଣସି ବି ପ୍ରଭାବ ପଡ଼ିବ ନାହିଁ। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ଭଦ୍ରକ ଡିଷ୍ଟ୍ରିକ୍ଟରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ଯାଜପୁର ଏରିଆରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ରେନଫଲ୍କୁ ନେଇକି ଅଲଗା ଅପଡ଼େଟ୍ ଅଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ତ ନିହାତି ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ କୌଣସି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ। ତାପରେ ଆପଣମାନଙ୍କୁ କହି ରଖୁଛି, ଅନୁଗୁଳ ଜିଲ୍ଲାକୁ ମଧ୍ୟ କୌଣସି ୱାର୍ଣ୍ଣିଂ ନାହିଁ।
ଦେଓଗଡ଼ ଜିଲ୍ଲାକୁ ମଧ୍ୟ କୌଣସି ୱାର୍ଣ୍ଣିଂ ନାହିଁ। ସମ୍ବଲପୁର ଜିଲ୍ଲାକୁ ମଧ୍ୟ କୌଣସି ୱାର୍ଣ୍ଣିଂ ନାହିଁ। ସୋନପୁର ଜିଲ୍ଲାକୁ ମଧ୍ୟ କୌଣସି ୱାର୍ଣ୍ଣିଂ ନାହିଁ। ବରଗଡ଼ ଜିଲ୍ଲାକୁ ମଧ୍ୟ କୌଣସି ୱାର୍ଣ୍ଣିଂ ନାହିଁ। ଝାରସୁଗୁଡ଼ା ଜିଲ୍ଲାକୁ ଯଦି ଦେଖିବା, କୌଣସି ୱାର୍ଣ୍ଣିଂ ନାହିଁ। ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ କୌଣସି ବି ୱାର୍ଣ୍ଣିଂ ନାହିଁ। ଇଏ ହେଉଛି ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍ ଜଣାଇଦେଲି ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା ରେନଫଲ୍କୁ ନେଇକି କ'ଣ ସବୁ ଅପଡ଼େଟ୍ ଗୁଡ଼ିକ ଅଛି। ଏଇଠି ସମସ୍ତେ ଦେଖି ରଖନ୍ତୁ। ପ୍ରଥମେ କହି ରଖୁଛି, ଏଇ ଯେଉଁ ସ୍କାଏ କଲର୍ ଦିଆଯାଇଛି, ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ କଲର୍ଟି ଦିଆଯାଇଛି, ପ୍ରଥମେ ଯଦି ମାଲକାନଗିରି ଉପରେ ଆମେ ଜାଣିବା, ତାହେଲେ ଦେଖନ୍ତୁ, ଏଇଠି ଆପଣମାନଙ୍କର 51%ରୁ 76% ଭିତରେ ବର୍ଷା ହେବ। ମାନେ ଏତିକି ପରିମାଣର ବର୍ଷା ହେବ। ମାନେ ଭାବୁଥାନ୍ତୁ, ଯଦି ବର୍ଷା ପଡ଼ୁଥିବ, ଝିପି ଝିପି ହେଉ କି ସ୍ୱଳ୍ପ ଧରଣର ହେଉ, କିନ୍ତୁ ଏତିକି ମାତ୍ରାରେ ହିଁ ବର୍ଷା ହେବ। ମାନେ ଏତିକି ପରସେଣ୍ଟର ହିଁ ବର୍ଷା ହେବ। 51 ହୋଇପାରେ, 52 ହୋଇପାରେ, 64 ହୋଇପାରେ କି 75 ହୋଇପାରେ, ସେମିତି କିଛି କହିହେବନି। ୟା ଭିତରେ ଯେତିକି ସଂଖ୍ୟା ଅଛି, ସେଇ ଭିତରେ ହିଁ ସେତିକି ପରସେଣ୍ଟରେ ହିଁ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ପାଇଁ ମାଲକାନଗିରି ଜାଣିଗଲେ। ବର୍ତ୍ତମାନ ଜାଣିବା ମାଲକାନଗିରି ମାନେ ଯେମିତି ସିଚୁଏସନ୍ ଅଛି, କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ମାନେ ଏଇଠି ମଧ୍ୟ ସେଇ ଟାଇପ୍ର ବର୍ଷା ପଡ଼ିବ, କିନ୍ତୁ 51%ରୁ 76%। ତା ମାନେ ନୁହେଁ ଯେ ସବୁ ଜିଲ୍ଲାରେ ସେମ୍ ପଡ଼ିବ ବୋଲି, କିନ୍ତୁ ସେମ୍ ସିଚୁଏସନ୍ ରହିବ, କିନ୍ତୁ ସେମ୍ ପଡ଼ିବ ନାହିଁ। ମାନେ ବର୍ଷା କେଉଁଠି କେତେ ମାତ୍ରାରେ, କେତେ ପରିମାଣର ବର୍ଷା ହେବ, ସେଇଟା ତ କୁହାଯାଏ ନାହିଁ। ଏଇଠି ଧରନ୍ତୁ ନବରଙ୍ଗପୁର ଯେଉଁ ସେମ୍ ସିଚୁଏସନ୍ ରହୁଛି, କଳାହାଣ୍ଡି ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ରାୟଗଡ଼ା ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଏଇଠି ହୋଇପାରେ 64 ହୋଇପାରେ, ଏଇଠି ହୋଇପାରେ 55 ହୋଇପାରେ, ଏଇଠି ହୋଇପାରେ 74 ମଧ୍ୟ ହୋଇପାରେ। କିଛି କହିହେବନି। ଯେଉଁଠି ହେଲେ ଯେତିକି ପରିମାଣର ହେବା କଥା ହେବ। ଆଉ ଯେଉଁଦିନ ବି ହେବ, ତ ଆପଣମାନେ ନିହାତି ଭାବରେ ନେକ୍ସଟ ଭିଡ଼ିଓ ଯେଉଁ ଅପଡ଼େଟ୍ ଆଣିବି, ସେ ଭିଡ଼ିଓରେ ଟିକେ କମେଣ୍ଟରେ ଲେଖିକି ଛାଡ଼ିଦେବେ। ଏବେ ଆମେ ଜାଣିବା କଳାହାଣ୍ଡିକୁ ଯଦି ଦେଖିବା, କଳାହାଣ୍ଡି ଜିଲ୍ଲାରେ ତ ସେଇ ପରିମାଣର ବର୍ଷା ହେବ। ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଏଇଠି ଆପଣମାନଙ୍କୁ କହି ରଖୁଛି, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବୌଦ୍ଧରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ନୟାଗଡ଼ରେ ମଧ୍ୟ ସେଇ 51ରୁ 76 ଭିତରେ ବର୍ଷା ହେବାର ସମ୍ଭାବନା ରହୁଛି। ତାପରେ ଯଦି ଆମେ ଦେଖିବା, କନ୍ଧମାଳ ଏରିଆରେ ମଧ୍ୟ ସେଇ ସେମ୍ ସିଚୁଏସନ୍ ରହୁଛି। ସୋନପୁରରେ ମଧ୍ୟ 51ରୁ 76 ପ୍ରତିଶତର ବର୍ଷା ହେବାର ସମ୍ଭାବନା ରହୁଛି। ତାପରେ ଏଇଠି ଆପଣମାନଙ୍କୁ କହି ରଖୁଛି, ଅନୁଗୁଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଢେଙ୍କାନାଳରେ ମଧ୍ୟ 51ରୁ 76% ବର୍ଷା ହେବାର ଚାନ୍ସ ରହୁଛି। ଯାଜପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଭଦ୍ରକ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କଟକ ଜିଲ୍ଲାରେ ମଧ୍ୟ 51ରୁ 76% ବର୍ଷା ହେବାର ସମ୍ଭାବନା ରହୁଛି। ଖୋର୍ଦ୍ଧା ଏରିଆ ତ ଆପଣମାନଙ୍କୁ କହି ରଖୁଛି। ତାପରେ ଯଦି ଆମେ ଦେଖିବା ପୁରୀ, ଯେହେତୁ ରଥଯାତ୍ରା ସମୟ, ବର୍ଷା ତ ହେବ, ନିହାତି ଭାବରେ ହେବ। ଜଗତସିଂହପୁରରେ ମଧ୍ୟ ବର୍ଷା ହେବାର ଚାନ୍ସ ରହୁଛି। ଯଦି ବର୍ଷା ହେଲା, ତାହେଲେ 51%ରୁ 76% ବର୍ଷା ହେବାର ଚାନ୍ସ ରହୁଛି। ତାପରେ ଯଦି ଆମେ ଦେଖିବା ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ ବାଲେଶ୍ୱର, ଏଇଠି ମଧ୍ୟ ସେଇଭଳି ଭାବରେ ବର୍ଷା ହେବାର ଚାନ୍ସ ରହୁଛି। କେଉଁଝର ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଚାନ୍ସ ରହୁଛି। ତାପରେ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଯଦି ଦେଖିବା, ଝାରସୁଗୁଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସୁନ୍ଦରଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଦେଓଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସମ୍ବଲପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବରଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍। ସୋନପୁରରେ ମଧ୍ୟ 51ରୁ 76% ବର୍ଷା ହେବାର ଚାନ୍ସ ରହୁଛି। ବଲାଙ୍ଗୀର ତ କହିଦେଲି, ବୌଦ୍ଧ ତ କହିଦେଲି, ଅନୁଗୁଳ ତ କହିଦେଲି। ତ ଇଏ ଯଦି ପାଖାପାଖି ଦେଖିବା, ଯଦି ପ୍ରଥମ ମାନଚିତ୍ର ଯେମିତି ଥିଲା 30ଟି ଜିଲ୍ଲାକୁ ୱାର୍ଣ୍ଣିଂ ନାହିଁ, ଏଇଠି ସେମିତି 30ଟି ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ଯଦି ବର୍ଷା ହେବ, ତାହେଲେ 51%ରୁ 76 ଭିତରେ ହିଁ ବର୍ଷା ହେବାର ଚାନ୍ସ ରହୁଛି। ବର୍ତ୍ତମାନ ପାଇଁ ସମସ୍ତେ ଜାଣିଗଲେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଲାଟେଷ୍ଟ ଅପଡ଼େଟ୍ ଥିଲା, ଟପ୍ ନ୍ୟୁଜେସ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ପାଣିପାଗର ଅପଡ଼େଟ୍ ସବିଶେଷ ତଥ୍ୟ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣମାନେ କେଉଁ ଅଞ୍ଚଳରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଏବଂ ତା ସହିତ ଆପଣମାନଙ୍କର ଯେଉଁ ଗତକାଲି ପାଣିପାଗର ପରିବର୍ତ୍ତନ କେମିତି କ'ଣ ଥିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ରହୁଛି ଏବଂ ତା ସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।